ପାଣ୍ଡିଆନଙ୍କର ହେଲିକପ୍ଟର ଖର୍ଚ୍ଚର ହେବ ତଦନ୍ତ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, କିଏ ବହନ କରିଥିଲା ହେଲିକପ୍ଟରର ଗସ୍ତ ଖର୍ଚ୍ଚ? ତଦନ୍ତ ପରେ ଦଣ୍ଡବିଧାନ। ବିଜେଡିର ଜବାବ, ହେଲିକପ୍ଟରରେ ବୁଲି ଜନଶୁଣାଣି କରୁଥିଲେ ପାଣ୍ଡିଆନ, ରାଜ୍ୟର ବିକାଶ କଥା ଚିନ୍ତା କରନ୍ତୁ ସରକାର।
ଆଳୁ ସଙ୍କଟ ନେଇ ବୟାନବାଜି। ବିଜେପି କହିଲା ଆଳୁ ଦୋଷ ଏବେକାର ନୁହେଁ, ପୂର୍ବ ସରକାର ଦୋଷ ସୁଧାରିବାକୁ ଲାଗିବ ସମୟ। ବିଜେଡିର ଜବାବ, ନବୀନ ସରକାରରେ ଦେଖାଯାଇ ନଥିଲା ଏତେ ସଙ୍କଟ। କଂଗ୍ରେସ କହିଲା ଆଳୁ ମିଶନ ଫେଲ୍ ପଛର କାରଣ ଖୋଜନ୍ତୁ ସରକାର।
ଭୁବନେଶ୍ୱର ସବୁ ୱାର୍ଡରେ ଆଳୁ ଦେବା ପାଇଁ ଅଣ୍ଟା ଭିଡ଼ିଲା ଯୋଗାଣ ବିଭାଗ। ପ୍ରତ୍ୟେକ ଡିଲରଙ୍କୁ ଦିଆଯିବ 20ରୁ 30 ପ୍ୟାକେଟ୍ ଆଳୁ। ସେପଟେ ବିଭିନ୍ନ ହାଟରେ ଯୋଗାଣ ବିଭାଗର ରେଡ୍। ଚଢ଼ା ଦରରେ ଆଳୁ ବିକୁଥିବା ଦୋକାନୀଙ୍କଠାରୁ ଫାଇନ୍ ଆଦାୟ।
ଓଡ଼ିଶାରେ ବାଂଲାଦେଶୀଙ୍କ ଅନୁପ୍ରବେଶ ଚିନ୍ତା। ଆଇନ ମନ୍ତ୍ରୀ କହିଲେ ବୁଲା ବିକାଳିଙ୍କ ଉପରେ ନଜର, ଖୁବ୍ ଶୀଘ୍ର ଚିହ୍ନଟ ହେବେ, ପରିଚୟ ନଥିଲେ ନିଜ ଦେଶକୁ ଫେରିବେ। ଡ୍ରଗ୍ସ କାରବାରର ମଞ୍ଜି ସାଜିଛନ୍ତି ବାଂଲାଦେଶୀ, ସରକାର ଦୃଷ୍ଟି ଦେବାକୁ ବିଜେଡିର ଦାବି।
ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଡବଲ ମର୍ଡର ଘଟଣା। ହତ୍ୟାକାଣ୍ଡ ସ୍ଥଳରେ ଡେମୋ ଦେଖାଇଲେ ଅଭିଯୁକ୍ତ। ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ପାଞ୍ଚ ଗାଁ କେନାଲ ନିକଟରୁ ହତ୍ୟାରେ ବ୍ୟବହୃତ ଛୁରୀ ଜବତ।
ହିଣ୍ଡେନବର୍ଗର ନୂଆ ରିପୋର୍ଟ। ଆଦାନୀ ଗ୍ରୁପ ସହ ସେବି ମୁଖ୍ୟଙ୍କ ଲିଙ୍କ ଥିବା ଦାବି। ଆଦାନୀର ସେଲ୍ କମ୍ପାନୀରେ ନିବେଶ କରିଛନ୍ତି ମାଧବୀପୁରୀ ବୁଚ୍। ଆଦାନୀ ଗ୍ରୁପ କହିଲା ରିପୋର୍ଟ ଉଦ୍ଦେଶ୍ୟ ପ୍ରଣୋଦିତ। ତେଜିଲା ରାଜନୀତି, କଂଗ୍ରେସ କଲା ଟାର୍ଗେଟ।
ପୁରୀରେ ଆଜିଠାରୁ ରଥ ଭଙ୍ଗା କାମ। ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ପରେ ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ରଥ ଭଙ୍ଗା ଆରମ୍ଭ। ପ୍ରଥମେ ଭଙ୍ଗାଗଲା ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥ। ଏହାପରେ ତାଳଧ୍ୱଜ, ଶେଷରେ ଭଙ୍ଗାଯିବ ନନ୍ଦିଘୋଷ।